ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ କୋଟିଆରେ 144 ଧାରା, 22ଟି ଗାଁରେ 144 ଧାରା ଜାରି। ନିର୍ବାଚନକୁ ନେଇ ଓଡ଼ିଶା ନେତା ଓ ଆନ୍ଧ୍ର ପୋଲିସ ମଧ୍ୟରେ କଥା କଟାକଟି ଓ ଧସ୍ତାଧସ୍ତି। ଯଥା 2020 ତଥା 2021 ଲକ୍ଷ୍ନୌ, ବାରାଣାସୀ ସମେତ ଉତ୍ତରପ୍ରଦେଶର ତିନୋଟି ସହରରେ ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶର କେତେକ ସହରରେ ଲକଡାଉନ। ସମ୍ପୂର୍ଣ୍ଣ ପଞ୍ଜାବରେ ଏପ୍ରିଲ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ସେପଟେ ରାୟପୁର କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ଝରୁଛି ଲୁହ, ରାକେଶ୍ୱରଙ୍କ ଅପେକ୍ଷାରେ ପରିବାର ଲୋକେ। 5 ଦିନ ହେଲା ମାଓ କବ୍ଜାରେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ। ମାଓ ସଂଗଠନ ଫଟୋ ଜାରି କରି ରଖିଛି ସତର୍କ। ସେପଟେ ପରିବାର ଲୋକେ ରାକେଶ୍ୱରଙ୍କୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କଲେ ନିବେଦନ। କରୋନା ସଂକ୍ରମଣ ନେଇ ଆକ୍ସନ ମୋଡ୍ରେ ଉଭୟ କେନ୍ଦ୍ର ରାଜ୍ୟ। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପିଏମ୍ଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 6:30ରେ ଆଲୋଚନା। ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କ ସହ ଚର୍ଚ୍ଚା କରିବେ ମୋଦି। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଏମ୍ସରେ ନେଲେ ଟିକା। ମାର୍ଚ୍ଚ 1ରେ ନେଇଥିଲେ ପ୍ରଥମ ଡୋଜ୍। ଯୋଗ୍ୟ ବ୍ୟକ୍ତିଙ୍କୁ ଶୀଘ୍ର ଟିକା ନେବାକୁ ଅପିଲ କଲେ ମୋଦି।